ବବି ଦାସଙ୍କ ସଭାକୁ ଯିବା ପାଇଁ ବଣ୍ଟାଯାଉଛି ବିଡାବିଡା ଟଙ୍କା। ଜଣକ ପରେ ଜଣକ ନାଁ ଡକାଯାଉଛି ଆଉ ଟଙ୍କାର ଲୋଭ ଦେଖାଇ ସଭାକୁ ଅଣାଯାଉଛି। ସମ୍ବଲପୁରର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଧୂତାପଡାରେ ଗତକାଲି ବିଜେଡି ସଭାରେ ଏପରି ଭିଡିଓ ଦେଖିବାକୁ ମିଳିଥିଲା। ପ୍ରଥମେ ଉଭୟ ପୁରୁଷ ମହିଳାଙ୍କ ଲମ୍ବା ତାଲିକା ତିଆରି କରାଯାଇଥିଲା। ପରେ ତାଲିକା ହିସାବରେ ସେମାନଙ୍କ ଘରେ ଲୋକ ପିଛା 200ରୁ 300 ଟଙ୍କା ଦିଆଯାଇ ସଭାକୁ ଅଣାଯାଇଛି। ପୂର୍ବରୁ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଦାସଙ୍କ ସଭାରେ ଅନେକ ଥର ଚେୟାର ଖାଲି ପଡ଼ିଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ସମ୍ବଲପୁରରେ ବବିଙ୍କର ଲୋକପ୍ରିୟତା କେତେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବୋଧହୁଏ ଆମଦାନୀ ନେତାଙ୍କୁ ପସନ୍ଦ କରୁନାହାନ୍ତି ସମ୍ବଲପୁରବାସୀ। ବିଜେଡିର 24 ବର୍ଷ ଶାସନର ଅପାରଗତାକୁ ବେଶ୍ ବୁଝିସାରିଛନ୍ତି ସାଧାରଣ ଜନତା, ଯେଉଁ କାରଣରୁ ଅନେକ ସ୍ଥାନରେ ବିଜେଡି ନେତାଙ୍କୁ ନେଇ ବିଦ୍ରୋହ କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ସମ୍ବଲପୁରରେ ବବିଙ୍କର ଆଦୌ ଲୋକପ୍ରିୟତା ନଥିବାରୁ ଲୋକଙ୍କଠାରୁ ଭୋଟ ପାଇ ଜିତିବାକୁ ନାନା ପ୍ରକାର ଚକ୍ରାନ୍ତ କରୁଛନ୍ତି ବବି। କେବେ ଲୋକଙ୍କୁ ମିଥ୍ୟା ତଥ୍ୟ ଦେଉଛନ୍ତି ତ କେତେବେଳେ ଲୋକଙ୍କୁ ଟଙ୍କାର ଲୋଭ ଦେଖାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଜନସାଧାରଣ ବୁଝିସାରିଛନ୍ତି ସେମାନଙ୍କ ପାଇଁ ପ୍ରକୃତ ନେତା କିଏ। ଆଗାମୀ ଦିନରେ ଉଚିତ ନେତାଙ୍କୁ ଭୋଟ ଦେବାକୁ ସ୍ଥିର କରିସାରିଛନ୍ତି ସମ୍ବଲପୁରବାସୀ। ତେବେ ଅପେକ୍ଷା ଜୁନ୍ 4କୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।